ରାଜ୍ୟରେ ବଢୁଛି ସଡ଼କ ଦୁର୍ଘଟଣା। 10 ବର୍ଷରେ ଘଟିଛି 1,13,000ରୁ ଅଧିକ ସଡ଼କ ଦୁର୍ଘଟଣା। 53,451 ଜଣଙ୍କ ମୃତ୍ୟୁ। ବିଧାନସଭାରେ ତଥ୍ୟ ରଖିଲେ ମୁଖ୍ୟମନ୍ତ୍ରୀ। 2024ରେ 12,375 ଓ 2025ରେ 12,782 ମାମଲା ରୁଜୁ। ଅନଲାଇନରେ ନେଣଦେଣ କରୁଥିଲେ ସାବଧାନ, ମାତିଛନ୍ତି ସାଇବର ଲୁଟେରା। 2 ବର୍ଷରେ ସାଇବର ଲୁଟେରା ରାଜ୍ୟକୁ ଲୁଟିଲେଣି 711 କୋଟିରୁ ଅଧିକ ଟଙ୍କା। ରିକଭରି ହୋଇଛି ମାତ୍ର 7 କୋଟି। ବିଧାନସଭାରେ ଆଖି ତରାଟିଲା ଭଳି ତଥ୍ୟ ରଖିଲେ ରାଜ୍ୟ ସରକାର। ମଧ୍ୟପ୍ରାଚ୍ୟ ଯୁଦ୍ଧ ପ୍ରସଙ୍ଗରେ ରାଜ୍ୟସଭାରେ ବିବୃତ୍ତି ରଖିଲେ ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର। ସ୍ଥିତି ଉପରେ ପ୍ରଧାନମନ୍ତ୍ରୀ ନଜର ରଖିଥିବା ସୂଚନା। ଯୁଦ୍ଧ ବେଳେ 2 ଜଣ ଭାରତୀୟ ନାବିକଙ୍କ ମୃତ୍ୟୁ, ଜଣେ ନିଖୋଜ ଥିବା କହିଲେ ଜୟଶଙ୍କର। ଭାରତୀୟଙ୍କ ସହାୟତା ପାଇଁ ଆମ ସରକାର ପ୍ରତିବଦ୍ଧ, ଶାନ୍ତି ପକ୍ଷରେ ଅଛି ଭାରତ। ଗତକାଲି ସୁଦ୍ଧା ଯୁଦ୍ଧ ପ୍ରଭାବିତ ଦେଶରୁ ଫେରିଲେଣି 67,000 ଭାରତୀୟ। ଅଲି ଖାମନେଇଙ୍କ ପୁଅ ମୁସ୍ତାଫା ଖାମନେଇ ହେଲେ ଇରାନର ନୂଆ ସର୍ବୋଚ୍ଚ ନେତା। ଇରାନର ସବୁଠାରୁ ଶକ୍ତିଶାଳୀ ପଦବୀରେ ହେଲେ ଆସୀନ। ରାତି ଅଧରେ ବଛା ହେଲା ସୁପ୍ରିମ ଲିଡର। ଇସ୍ରାଏଲର ଧମକ, ଯିଏ ବି ହେଉ ସୁପ୍ରିମ ଲିଡର, ଆମେ ତାକୁ ବି କରିବୁ ହତ୍ୟା। ସେପଟେ ଇରାନ ଆକ୍ରମଣରେ ସାଉଦି ଆରବରେ କୌଣସି ଭାରତୀୟଙ୍କ ମୃତ୍ୟୁ ହୋଇନଥିବା ସ୍ପଷ୍ଟ କଲା ଭାରତୀୟ ଦୂତାବାସ। ରାଜଧାନୀ ଲଭ୍ ଜିହାଦ ଘଟଣା, ନକଲି ପରିଚୟ ପତ୍ର ତିଆରି କରି ହିନ୍ଦୁ ଯୁବତୀମାନଙ୍କୁ ଫସାଉଥିଲା ଅଭିଯୁକ୍ତ ଇରଫାନ ଅନସାରୀ। ଅର୍ଗସ୍ ନ୍ୟୁଜ୍ ହାତରେ ଲାଗିଛି ଇରଫାନର ନକଲି ପରିଚୟ ପତ୍ର। ଜୟରାମ ଶର୍ମା ନାଁରେ ତିଆରି କରିଥିଲା ନକଲି ପରିଚୟ ପତ୍ର। ଗତକାଲି ଇରଫାନକୁ ଗିରଫ କରିଛି ଶହୀଦନଗର ଥାନା ପୋଲିସ। ରାଜ୍ୟସଭା ନିର୍ବାଚନ ପାଇଁ ପର୍ଯ୍ୟବେକ୍ଷକ ନିଯୁକ୍ତ। କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ ନିଯୁକ୍ତ କଲା ବିଜେପି। ଓଡ଼ିଶା ପାଇଁ ଚନ୍ଦ୍ରଶେଖର ବାଉନକୁଲେ ହେଲେ ପର୍ଯ୍ୟବେକ୍ଷକ। ମହାରାଷ୍ଟ୍ର ସରକାରଙ୍କ ମନ୍ତ୍ରୀ ଅଛନ୍ତି ଚନ୍ଦ୍ରଶେଖର ବାଉନକୁଲେ। ମାର୍ଚ୍ଚରେ କଲବଲ କରିବ ତାତି। ଆସନ୍ତା 24 ଘଣ୍ଟା ପରେ ପୁଣି ବଢ଼ିବ ତାପମାତ୍ରା। ଦିନର ତାପମାତ୍ରା 2ରୁ 3 ଡିଗ୍ରୀ ବଢ଼ିବା ନେଇ ପାଣିପାଗ ବିଭାଗର ଆକଳନ। ସେପଟେ ଆସନ୍ତାକାଲି ପାଇଁ ବର୍ଷା ଲାଗି 4 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ଭଦ୍ରକ, ବାଲେଶ୍ୱର, କେନ୍ଦୁଝର ଓ ମୟୂରଭଞ୍ଜରେ ବିଜୁଳି ଘଡ଼ଘଡ଼ି ସହ ପ୍ରବଳ ବର୍ଷା ହେବା ସମ୍ଭାବନା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।